ଭୁବନେଶ୍ୱର ଭରତପୁରରେ ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ମାଷ୍ଟର ମାଇଣ୍ଡ ମାଲିଙ୍ଗା ଗିରଫ। ଘଟଣାର ମାସେ ପରେ କନ୍ଧମାଳରୁ ମାଲିଙ୍ଗାକୁ ଗିରଫ କରିଛି ଭରତପୁର ପୋଲିସ। ମାଲିଙ୍ଗା ଓ ତାର ସହଯୋଗୀମାନେ ହୋଟେଲ ମାଲିକଙ୍କୁ ଆକ୍ରମଣ କରିବା ସହିତ ଅଧାଗଢ଼ା ଲିଫ୍ଟର ଉପର ମହଲାରୁ ତଳକୁ ଠେଲି ଦେଇଥିଲେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ମାଲିଙ୍ଗା ଯିଏ ମାଷ୍ଟର ମାଇଣ୍ଡ, ସେ ବର୍ତ୍ତମାନ ଗିରଫ ହୋଇଛି। ଗିରଫ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ।
ଦେଖନ୍ତୁ, ଦୀର୍ଘ ଏକ ମାସ ପରେ ମାଲିଙ୍ଗା ଗିରଫ ହୋଇଛି। ତାକୁ କନ୍ଧମାଳରୁ ଗିରଫ କରାଯାଇଥିବା କଥା ଡିସିପି କହୁଛନ୍ତି। ଯେଉଁଭଳି ଭାବରେ ହକି ଷ୍ଟିକ୍ ଓ ଅନ୍ୟ ମାରଣାସ୍ତ୍ର ଧରି ହୋଟେଲ ମାଲିକ ସଜନକୁ ସେମାନେ ଆକ୍ରମଣ କରିଥିଲେ, ସେଇ ଘଟଣା ପରେ ସେମାନେ ଫେରାର ହୋଇଯାଇଥିଲେ। ଏଥିରେ ଏକାଧିକ ବ୍ୟକ୍ତି ଥିଲେ। ଯେଉଁଭଳି ଭାବରେ ତାଙ୍କର ହୋଟେଲ, ତାଙ୍କର ଭାଇଙ୍କ ପକ୍ଷରୁ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ସଜନ, ତାଙ୍କର ଯେଉଁ ହୋଟେଲ ରହିଛି ଯେଉଁଠି ଆକ୍ରମଣ ହୋଇଥିଲା, ତାଙ୍କ ଭାଇ ଅଛନ୍ତି। ତାଙ୍କ ସହିତ ଆମେ ସଫଲ ତାଙ୍କ ସହିତ କହିବା। ଆଜ୍ଞା, କ'ଣ ସେ ଘଟଣା ଥିଲା, କେମିତି ସେମାନେ ଆସିଥିଲେ, ଆକ୍ରମଣ କେମିତି କ'ଣ କରିଥିଲେ?
ସେମାନେ ଠିକ୍ 11:30ରୁ 12ଟା ଭିତରେ 20 ଜଣ ଯୁବକ ଆସିଥିଲେ, ହୋଟେଲ ଭିତରକୁ ପଶିଥିଲେ। ଆମେ ତା ଭିତରୁ ଜାଣିଛୁ 8ରୁ 9 ଜଣଙ୍କୁ ଚିହ୍ନି ପାରୁଛୁ, ମାର୍କ କରିପାରୁଛୁ। ଆଉ ବାକି ତ ମାସ୍କ ପିନ୍ଧିଥିଲେ, ଜାଣି ହେଉନି, କାହିଁକିନା CCTV ବନ୍ଦ କରିଦେଇଥିଲେ, ତାପରେ ପାୱାର ସପ୍ଲାଏ ସୁଇଚ୍ଟା। ତ ଯେତିକି ଜଣ ଆସିଥିଲେ ଆମେ ମାର୍କ କରିକି ସାର୍ଙ୍କୁ ଜଣେଇ ଦେଇଛୁ, ସେ ସେଇ ଅନୁସାରେ ତାଙ୍କ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି। ଆଉ ବାକି ସବୁ ଫେରାର ଅଛନ୍ତି। ତ ମୋର ଏତିକି ଭୁବନେଶ୍ୱର ଡିସିପିକୁ ଅନୁରୋଧ ଆଉ ଭରତପୁର PS IICକୁ ଅନୁରୋଧ କି ବାକି ସବୁ ଆକ୍ୟୁଜ୍ ଯେତିକି ଅଛନ୍ତି ସେମାନେ ସବୁ ଧରାଯାଆନ୍ତୁ, ଆଉ ଯେତିକି ଆକ୍ୟୁଜ୍ ଅଛନ୍ତି ସେମାନେ ସେତିକି ଦଣ୍ଡିତ ହୁଅନ୍ତୁ। କାହିଁକିନା ଏଇଠି ଭୁବନେଶ୍ୱର ଡିସିପି ଏରିଆରେ ଏମିତି କ୍ରାଇମ୍, କମିଶନରେଟ୍ ଏରିଆରେ ଏତେ ମାନେ ସ୍ମାର୍ଟ ସିଟି ହେଇକି ଏଇଭଳି କ୍ରାଇମ୍ ହେବା ଏଇଟା ସହଜ କଥା ନୁହଁ। ଆଉ ଏମାନେ ବି କିଛି ମାନେ ଭଲ ପିଲା ନୁହନ୍ତି କି ଏମାନେ ଯେଉଁ କ୍ରାଇମ୍ଟା ରାତିରେ ରଚିଛନ୍ତି, କେଉଁମାନେ ରଚନ୍ତି ରାତିରେ? ଚୋର ଡକାୟତ ମାନେ ରାତିରେ କେଉଁମାନେ ବୁଲନ୍ତି? ଚୋର।
ଘଟଣା ପରେ ସେ ଆପଣଙ୍କୁ ଧମକ ଚମକ ଦେଇଥିଲେ କି?
ହଁ, ଘଟଣା ପରେ ହେଇକି 26 27 ତାରିଖ ଆଡ଼କୁ ଆମ ହୋଟେଲ ଷ୍ଟାଫ୍କୁ ମାନେ ଇନଷ୍ଟାଗ୍ରାମରେ ଅଡ଼ିଓ କଲ୍ କରିକି ଧମକ ଆସିଛି। ଇନଷ୍ଟାଗ୍ରାମରେ ଅଡ଼ିଓ କଲ୍ କରି ଆସିକି ଧମକ ଆସିଛି ଆମ ହୋଟେଲ ଷ୍ଟାଫ୍କୁ। ତାର ଆମ ପାଖରେ ପ୍ରମାଣ ବି ଅଛି, ମୁଁ ଦେଇଦେବି ଆପଣଙ୍କୁ।
ତ ଏଇ ଘଟଣାରେ ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ କୋଉଠି ବୁଲୁଛନ୍ତି, ଖୋଲା ବୁଲୁଛନ୍ତି ଆପଣଙ୍କର କ'ଣ?
ନାଇଁ, ସେମାନେ ଫେରାର ହେଇକି ଅଛନ୍ତି। ତ ପୋଲିସ ତାଙ୍କ ଆଡ଼ୁ ଚେଷ୍ଟା ଚଲେଇଛି। ଆଉ ମୋର ଅନୁରୋଧ ହଉ କି ସେମାନେ ଧରା ପଡ଼ନ୍ତୁ।
ଭାଇଙ୍କୁ କୋଉଭଳି ଭାବରେ ଅମାନସିକ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ, ତାପରେ ଫେଲି ଦେଇଥିଲେ?
ଭାଇକୁ ବହୁତ ମାନେ ବହୁତ ଗମ୍ଭୀର ଅବସ୍ଥାରେ ଆଘାତ ହେଇଛି। ଭାଇ ମାସେ ଦେଢ଼ ମାସ କାଳ ହସ୍ପିଟାଲାଇଜ୍ ହେଇକି ଏବେ ବି ପଡ଼ିଛନ୍ତି। ତାଙ୍କ ନ୍ୟୁରୋଲୋଜିକାଲି ମାନେ ଆମ ନ୍ୟୁରୋ ସର୍ଜରୀ ଉପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ଏପର୍ଯ୍ୟନ୍ତ ସିଏ ମାନେ କହିବାକୁ ଗଲେ ହସ୍ପିଟାଲରୁ ଡିସଚାର୍ଜ ବି ହେଇନାହାନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ଭାଇ କହୁଥିଲେ କି ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସଜନ ହୋଟେଲ ମାଲିକ, ତାଙ୍କ ଭାଇ କହୁଥିଲେ କି ଏପର୍ଯ୍ୟନ୍ତ ସେ ଚିକିତ୍ସିତ ହେଉଛନ୍ତି। ଯେଉଁଭଳି ଭାବରେ ହକି ଷ୍ଟିକ୍ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ତାଙ୍କୁ ମାଡ଼ ମାରିଥିଲେ ଓ ତିନି ମହଲାରୁ ଫିଙ୍ଗି ଦେଇଥିଲେ। ତେବେ ସେଇ ମାଲିଙ୍ଗାକୁ ଗିରଫ କରିଛି ଭରତପୁର ପୋଲିସ। ତେବେ ଅନ୍ୟ ଯେଉଁ ଅପରାଧୀ ଅଛନ୍ତି।
ବିଲକୁଲ, ଭରତପୁର ପୋଲିସ ମାଲିଙ୍ଗାକୁ ଗିରଫ କରିଛି, ଗୋଟିଏ ବଡ଼ ସଫଳତା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।